ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଆଳୁ କଖାରୁର ରେସିପିଟି ଆଣିଛି। ଏ ରେସିପିଟି ସବୁଥିରେ ଆପଣମାନଙ୍କୁ ଭଲ ଲାଗିବ। ଭାତରେ, ରୁଟିରେ, ଦୋସାରେ, ଆପଣମାନେ ଚାହିଁଲେ ଚକୁଳିରେ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଯଦି ଏ ରେସିପିଟି ବନେଇବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ବୁଟ ଆଳୁ କଖାରୁକୁ ମୁଁ କ'ଣ କରିଛି, ସିଝେଇ ଦେଇଛି। ଆପଣ ଲାଲ କଖାରୁ ନେବେ, କଲର୍ଟା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ମିଠା ରହିବ। ତାପରେ ମୁଁ ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ସବୁକୁ କାଟିକୁଇ ରଖିଦେଇଛି। ଏଇଠି ଗୋଟେ କଡ଼େଇ ବସେଇଦେଲି। ତେଲ ଗରମ ହେଲା ପରେ ଗୋଟେ ମାନେ କଞ୍ଚା ଲଙ୍କାକୁ ଦେଇଦେଲି ଆଉ ତା ଦେହରେ ପିଆଜ କିଛି ଦେଇଦେଇଛି। ପିଆଜକୁ ଆପଣ କ'ଣ କରିବେ, ଲାଲ ଲାଲ ହେବା ଯାଏଁକେ ଭଲସେ ଭାଜିଦେବେ, ଯେ ନହେଲେ ବାସ୍ନା ଦେବ, ଟିକେ ଭଲ ଲାଗିବନି। ଟିକେ ମାନେ ଲାଲ ଲାଲ ହେବା ଯାଏଁକେ ଚାଲନ୍ତୁ ଏଇଟାକୁ ଭାଜିଦେବା। ଏବେ ମୁଁ ଗୋଳେଇ ଦେଇକି ତାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ପିଆଜଟି ଲାଲ ଲାଲ ହେଇଗଲା। ଏଇଠି ମୁଁ ଅଦା ରସୁଣ ଛେଚା ନେଇଛି। ଏଇ ରେସିପିରେ ଛେଚା ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନାଟା ବି ବହୁତ ବଢ଼ିଆ ରହିବ। ଏଇଠି ଭୃସଙ୍ଗ ପତ୍ର ଦେଇଦେଲି। ଆପଣମାନେ ଭୃସଙ୍ଗ ପତ୍ରକୁ କେହି ବି ସ୍କିପ୍ କରିବେନି, ଭୃସଙ୍ଗ ପତ୍ରଟା ସିଓର ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ରେସିପିଟି ଦେଖିଥିବେ ଆପଣମାନେ, ବରା ସହିତ ଆଉ କି ଇଟଲି ସହିତ ପ୍ରାୟ ମାନେ ଠେଲା ଦୋକାନ ମାନଙ୍କରେ ବନାନ୍ତି। ଦେଖିବେ ବହୁତ ବାସ୍ନା ଦେଉଥିବ, ଟେଷ୍ଟଟା ବହୁତ ବଢ଼ିଆ ଆସେ। ମୁଁ ପ୍ରାୟ ଖାଇଛି, ସେଥିପାଇଁ ମୁଁ ବି ବହୁତ ଥର ଘରେ ବନେଇଛି। ଚାହିଁ ଭାବିଲି ଆପଣମାନଙ୍କ ସହିତ ରେସିପିଟି ସେୟାର କରିବି। ଦେଖନ୍ତୁ, ଏଇଠି କ'ଣ କଲି, ସେଟାକୁ ଟିକେ ଗୋଳେଇ ଦେଲା ପରେ ପାଣି ଦେଇଦେଲି, କାରଣ ଆମେ ପୁରା ସେ ଛେଚା ମସଲାଟା ନେଇଛୁ, ତଳେ ଲାଗିଯିବ, ସେଥିପାଇଁ ପାଣି ଦେଇଦେଲି। ଏଇଠି ଆପଣମାନେ ହଳଦୀ ଦେଖିକି ଦେବେ, ଯେହେତୁ ବୁଟ ଡାଲି, ଆଳୁ ଆଉ କଖାରୁ ସିଝେଇଲା ବେଳେ ମୁଁ ହଳଦୀ ଲୁଣ ୟୁଜ୍ କରିଛି, ସେଥିପାଇଁ ଏଇଟା ଦେଖିକି ଦେବେ। ଏଇଠି କ'ଣ କଲି, ଜିରା ଧନିଆ ଗୁଣ୍ଡ ଟିକେ ଦେଇଦେଲି ଆଉ ଆପଣମାନେ ଚିଲି ପାଉଡ଼ର ଟିକେ ଦେଇଦେବେ। ଏଇଥିରେ ଏଇଠି ଦେଇଦେଲି। ଦେଖନ୍ତୁ, ତେଲ ଟିକେ କଷିଦେବା, ବହୁତ ବଢ଼ିଆ କଲର୍ ଆସିବ ବି। ଦେଖନ୍ତୁ, ଏଇଟାକୁ ଭଲସେ କ'ଣ କରିବେ, ଗୋଳେଇ ଦେବେ, କଷିଦେବେ, ଯେଉଁ ପର୍ଯ୍ୟନ୍ତ ଅଦା ଆଉ ରସୁଣର ଗନ୍ଧଟା ନ ଯାଇଛି। ଆଉ ବାସ୍ନା ଦେଉଥିଲେ ଭଲ ଲାଗିବନି, ସେଥିପାଇଁ ତା'ର ଭଲସେ ତାକୁ ପୁରା ଆମେ ଗୋଳେଇ ଦେଇକି ତେଲରେ ପୁରା କଷିଦେବା। ଏଇଠି ଗୋଟେ ଟମାଟୋ କାଟିକି ରଖିଥିଲି, ଟମାଟୋ ବି ମୁଁ ତା ସହିତ ଦେଇଦେଲି। ଆଉ ତାକୁ ଏବେ ଗୋଳେଇ ଦେଇକି ଆମେ କ'ଣ କରିବା, ତାକୁ ଛାଡ଼ିଦେବା, କାରଣ ଟମାଟୋ ଯେଉଁ ପର୍ଯ୍ୟନ୍ତ ମସଲା ସହିତ ପୁରା ନ ମିଶିଛି। ଦେଖନ୍ତୁ, ଆଉ ଏଇଠି କ'ଣ କଲି, କରି ପାଉଡ଼ର ଟିକେ ଦେଇଦେଲି। ଆପଣମାନେ କରି ପାଉଡ଼ର ହଉ କି ଆପଣମାନେ ଯେଉଁ ବି ମସଲା ଥିବ, ସବଜି ମସଲା ହଉ କି କିଚେନ୍ କିଙ୍ଗ ଯାହା ବି ଥିବ, ଏଇଟା ଟିକେ ଦେଇଦେବେ, ବାସ୍ନାଟା ବହୁତ ବଢ଼ିଆ ଦେବ। ଏଇଠି ଦେଖନ୍ତୁ, କଷି ଦେଇକି ପୁରା କଷା ପୁରା ହେଇଗଲାଣି। ଏଇଠି ଦେଖନ୍ତୁ, ଆମେ ଯେଉଁ ବୁଟ ଡାଲି, ଆଳୁ ଆଉ କଖାରୁକୁ ସିଝେଇ ରଖିଥିଲେ, ଏଇଠି କ'ଣ କରା ଦେଇଦେବେ। ଦେଖନ୍ତୁ, କଲର୍ଟା ସିଝିଲା ବେଳେ ବି ବହୁତ ବଢ଼ିଆ କଲର୍ଟା ଆସିଥିଲା, କାରଣ କଖାରୁଟା ପୁରା ପାଚିଲା କଖାରୁଟା ମୁଁ ନେଇଥିଲି ଆଉ ବହୁତ ବଢ଼ିଆ କଲର୍ ଆସିଲା, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଥରେ ଏମିତି ବନେଇକି ଦେଖନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲେ କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ତକ୍ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ମୋତେ ଢେର ସାରା ପ୍ୟାର ଦିଅନ୍ତୁ ଆଉ ମୋର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଇଠି ମୁଁ କ'ଣ କଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, କାରଣ ମୁଁ ଆପଣମାନଙ୍କୁ କହିଛି ଲୁଣ ହଳଦୀ ଏଇଠି ଦେଖିକି ଦେବେ, କାରଣ ମୁଁ ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି। ଆଉ ଏଇଠି କ'ଣ କଲି, ଲୁଣ ହଳଦୀଟା ଯେତିକି ଦରକାର ଆପଣମାନେ ଟେଷ୍ଟ ଅନୁସାରେ ଏଇଠି ଦେଇଦେବେ। ଏଇଠି ଦେଖନ୍ତୁ, ଗୋଳେଇ ଦେଲି ଆଉ ତା ଫୁଟିବାକୁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଆମର ରେସିପିଟି କମ୍ପ୍ଲିଟ୍ ହେଇଗଲା। Bye bye, thanks for watching. Om Sairam.